ହ୍ୟାଲୋ ଗାଇଜ୍, କ'ଣ ଆପଣଙ୍କୁ ବି ଏମିତି ଏକା ଏକା ଲାଗୁଛି? ମାନେ ଯେଉଁ ଏବେ ପଢ଼ା ସରିଲା ପରେ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତ ମୋତେ ବି ସେମିତି ଏକା ଏକା ଲାଗୁଛି। ଆଉ ଏଇ ଟାଇମ୍ଟା ସବୁଠୁ ମାନେ କହିବାକୁ ଗଲେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଟାଇମ୍ରେ ଆମେ ଯଦିକା ହାରିଯିବା, ତାହେଲେ ଦୁନିଆରେ ଆଉ କିଛି କରିହେବନି। ଏବେ ତ ଦେଖୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କେମିତି କେମିତି ସବୁ ଘୁଞ୍ଚେଇ ଘୁଞ୍ଚେଇ ଦେଉଛି। ଫରେଷ୍ଟ ଗାର୍ଡ଼ ଏକ୍ଜାମଟା ଥିଲା କେବେ? ଏଇ ମାସରେ ଏଇ ଲାଷ୍ଟକୁ ହେଇଥାନ୍ତା, ଦେଖିଲା ବେଳକୁ ସେ ମେକୁ କରିଦେଲାଣି। ସେ ତା'ର ଇଚ୍ଛା ହେଲେ ସେ ଜୁନ୍କୁ କରିଦେବ, ତାପରେ ତା'ର କିଛି ଭରସା ନାହିଁ। ଯେଉଁଟା ଫରେଷ୍ଟ ଗାର୍ଡ଼ଟା ଭାବୁଥିଲେ କ'ଣ ମାର୍ଚ୍ଚରେ ହେଇଗଲେ ମେ ଜୁନ୍କୁ ତା'ର ରେଜଲ୍ଟଟା ବାହାରିଯିବ। ମେ ଜୁନ୍ ରେଜଲ୍ଟ ବାହାରିଲେ ପୋଷ୍ଟିଂ ହଉ ହଉକା ସେତେ ସେପ୍ଟେମ୍ବର ବେଳକୁ ପୋଷ୍ଟିଂ କରିଦେବ। ଦେଖିଲା ବେଳକୁ କେତେ ଲେଟ୍ କରୁଛି। ତ ପୁରା ମାନେ ପୁରା ଘରେ ରହିକି ପୁରା ବୋରିଂ ଲାଗିଲାଣି। ତ ଯେଉଁମାନେ ଏବେ +3 ପଢ଼ୁଛନ୍ତି କି ପିଜି କରୁଛନ୍ତି, ସେମାନଙ୍କର ତ ବଢ଼ିଆ। ଏବେ ମୋର ତ ସରିଗଲାଣି। ତ ସେଇ ଟାଇମ୍ରୁ ପ୍ରିପାରେସନ୍ଟା ଷ୍ଟାର୍ଟ କରିଥିଲେ ଭଲ ହେଇଥାନ୍ତା, ଏବେ ଘରେ ରହିବାକୁ ଏତେ ପଡ଼ିନଥାନ୍ତା। କିନ୍ତୁ କ'ଣ କରିବା, ଆମର ସେ ଯେଉଁ ବେକାରିଆ ଗୁଣ ଗୁରା, ପାଠ ପଢ଼ିଲା ବେଳେ ବୁଲିବା, ମଜା କରିବା ଆଉ ପାଠ ପଢ଼ିବାନି କ୍ଲାସ୍ ଚାଲିଥିଲା ବେଳେ। ବାକି ଏବେ ତ ପୁରା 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 ଏକା ଏକା ଲାଗୁଛି, କ'ଣ କରିବା? ସାଙ୍ଗମାନେ ବି ତାଙ୍କର ଯେଉଁ ତାଙ୍କର ପଢ଼ାପଢ଼ି କରୁଛନ୍ତି। ଆଉ ଏବେ ତ ପୁରା ଲାଗୁଛି ଯେମିତି ପୁରା କେଉଁ ଗୋଟେ କ'ଣ ଜଙ୍ଗଲକୁ ଆସିଲା ଭଳିଆ ଲାଗୁଛି, ଯେମିତି ପୁରା ବାନ୍ଧି ହେଇଯାଇଛି ନନ୍ଦନକାନନ ଭଳିଆ। ତ କ'ଣ ସେମିତି ଆଉ କ'ଣ କରିବା, ଦେଖାଯାଉ କ'ଣ ହେଉଛି। ଏବେ ତ ପୁରା ପୁରା ଆର ମାସରେ ମୋର ଇଏ ଏକ୍ଜାମଟା ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ବି ସେମିତି ରୁହନ୍ତୁ, ଆଉ କ'ଣ କରିବେ? କିଛି ତ କରିହେବନି, କିଛି ଆଉ କରିବି ହେବନି। ଆଉ ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଧୀରେ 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 ଘୁଞ୍ଚେଇ ନେଉଛି। ତ ନିଜକୁ ମୋଟିଭେଟେଡ଼୍ କରିବାକୁ ପଡ଼ିବ। କେହି ଆଉ ଅଲଗା ଲୋକ ମୋଟିଭେଟେଡ଼୍ କରିବେନି। ବାପା ମାଆଙ୍କୁ ଦେଖିବାକୁ ପଡ଼ିବ, ସେମାନଙ୍କର ବି କେତେ କଷ୍ଟରେ ସେମାନେ ଆମକୁ ଇଏ କରିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ହଉ, ଆଉ ମୋତେ ଭଲ ଲାଗିଲାନି ବୋଲି ଟିକେ ଭିଡ଼ିଓଟା କରିଦେଲି। ଆଉ ହଉ ଗାଇଜ୍, ବାଏ।